ଜଟଣୀ ମ୍ୟୁନିସିପାଲିଟି ଅନ୍ତର୍ଗତ 10 ନମ୍ବର ୱାର୍ଡର ପାଇକରାପୁରରେ ମହିଳାଙ୍କୁ ପିଇବା ପାଇଁ ପାଣି ମାଗି ଦେହରେ ନିଆଁ ଲଗାଇ ଦେଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ପାଇକରାପୁରରେ ଏକ ନିଶାସକ୍ତ ବ୍ୟକ୍ତି ପ୍ରତିମା ବେହେରାଙ୍କୁ ପିଇବା ପାଇଁ ପାଣି ମାଗିଥିଲେ। ପ୍ରତିମା ପାଣି ଆଣି ଦେବା ସମୟରେ ବ୍ୟକ୍ତି ଜଣକ ତାଙ୍କ ଉପରକୁ ଆକ୍ରମଣ କରିବା ସହିତ ପାଖରେ ଥିବା ମଦକୁ ପ୍ରତିମାଙ୍କ ଉପରେ ପକାଇ ନିଆଁ ଲଗାଇ ଦେଇଥିଲେ। ପ୍ରତିମା ଚିତ୍କାର କରିବାରୁ ଆଖପାଖ ପଡ଼ିଶା ଘର ଲୋକ ଆସି ପ୍ରତିମାକୁ ଉଦ୍ଧାର କରି ଏମ୍ସ ହସ୍ପିଟାଲକୁ ପଠାଇବା ସହିତ ଦୁର୍ବୃତ୍ତଙ୍କୁ କାବୁ କରି ଏକ ଲାଇନ୍ ଖୁଣ୍ଟିରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ଖବର ପାଇ ଜଟଣୀ ପୋଲିସ ଦୁର୍ବୃତ୍ତକୁ ଉଦ୍ଧାର କରି ତଦନ୍ତ ଜାରି ରଖିଛନ୍ତି। ଏପର୍ଯ୍ୟନ୍ତ ଦୁର୍ବୃତ୍ତଙ୍କ ପରିଚୟ ମିଳିପାରିନାହିଁ। ଦିବା ଆଲୋକରେ ଏଭଳି ଘଟଣା ଦେଖି ପାଇକରାପୁର ଲୋକେ ଭୟଭୀତ ଥିବା ଦେଖିବାକୁ ମିଳିଛି। ଖୋର୍ଦ୍ଧା ଜିଲ୍ଲାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।